ଜଳରେ ଗିହନ୍ତି ଜଳ ଦେବତା ଲୋ, ପାତାଳେ ଗିହନ୍ତି ନାଗ ବଉଳ ଲୋ, ପାତାଳେ ଗିହନ୍ତି ନାଗ।
ଆଜି ଯେମିତି ମୁଁ ଗୋଟେ ବାହାରିଲି ଯେ ଓନ୍ ଭଏସ୍ କ୍ରିଏଟର ହେଇକି ଏମିତିଆ ଭାଷା କହିକି ସ୍ଲାଙ୍ଗସ୍ ୟୁଜ୍ କରୁଛି କହିକି ବାହାରିଲି, କାଲି ହୁଏତ ଗଳି କନ୍ଦିରେ ସେମିତି ଝିଅ ବାହାରିବେ।
ଦେଖନ୍ତୁ ଏ ରାଣ୍ଡି କ'ଣ କହୁଛି। ଆଜି ଯେମିତି ମୁଁ ବାହାରିଲି, କାଲି ଗଳି କନ୍ଦିରେ ସମସ୍ତେ ମୋରି ଭଳିଆ ସ୍ଲାଙ୍ଗସ୍ କହି ମୋରି ଭଳିଆ ସମସ୍ତେ ବାହାରିବେ ଆଉ ସମସ୍ତେ ଏମିତି ଦେହ ବେପାରରେ ଲିପ୍ତ ରହିବେ, ସମସ୍ତେ ଏମିତି ସମାଜକୁ ପୁରା କଳୁଷିତ କରିଦେବେ। ତ ଭାଇ, ଆପଣମାନେ ଜାଣିଥିବେ ଯେ ନାରୀମାନଙ୍କର ବାରବାଟୀ ଚାଷ। ତ ଆଜି ମୁଁ ଏଇ ଯେଉଁ ରାଣ୍ଡି ବିଷୟରେ ଦେଖାଉଛି, ଇଏ କୌଣସି ଛୋଟ ମୋଟ ରାଣ୍ଡି ନୁହଁ, ଇଏ ପ୍ରଫେସନାଲ ରାଣ୍ଡି। ଯେ ମୁଁ ଭାବୁଥିଲି ଇଏ ଗୋଟେ ଭଲ ଲୋକଟେ କି ୟାକୁ ଏମିତି କହିଲେ ସୁଧୁରିଯିବ, କିନ୍ତୁ ନାଇଁ, ପ୍ରକୃତରେ ତାର ପେସା ହେଲା ବେପାର। ତ ଆଜି ପ୍ରମାଣ ମିଳିଗଲା ଯେ ପ୍ରକୃତରେ ସେ ଗୋଟେ ଦେହ ବେପାରୀ, ତାର ପେସା ହେଲା ବେପାର କରିବା। ଆଉ ଏସବୁ ଜଣେ ତାର କଷ୍ଟମର ମୋତେ ସବୁ କଲ୍ କରି ତାର ଡିଟେଲ୍ସ କହିଛନ୍ତି। ତ ଏଗୁଡ଼ା ସବୁ ଆଗକୁ ଆହୁରି ଭଲ ଭଲ କଥା ଶୁଣିବେ, ଟିକେ ପେସେନ୍ସ ରଖନ୍ତୁ। ଆଉ ସେକେଣ୍ଡ କଥା ହେଲା ଯେ ସେ କହୁଛି ମୁଁ ଯେମିତି ହେଉଛି ସବୁ ଝିଅମାନଙ୍କୁ ଏଇଭଳି ହେବା ଉଚିତ। ମାନେ ମୁଁ ବି ଦେହ ବେପାର କରୁଛି, ଆପଣମାନେ ବି ଦେହ ବେପାର କରନ୍ତୁ, ଆପଣମାନେ ବି ଏଇଭଳିଆ ହେଇଯାଆନ୍ତୁ ଆଉ ଏ ସମାଜଟାକୁ ପୁରା ନଷ୍ଟ କରିଦିଅନ୍ତୁ। ଆଜି ମୁଁ ଏ ବେଧେଇ ଆଉ ବେଶ୍ୟା ବାରବାଣ୍ଡେଇ ରାଣ୍ଡିର ଖୁଲାସା କରୁଛି। ଗୋଟେ ଗୋଟେ କରି ଧୀରେ ଧୀରେ ଆପଣ ସବୁ କିଛି ଜାଣିପାରିବେ। ଖାଲି ଗୋଟେ ଗୋଟେ ଭିଡ଼ିଓ ଆପଣ ଦେଖି ଚାଲନ୍ତୁ, ଆଗକୁ ଆହୁରି ବହୁତ କିଛି ଦେଖିବେ। ସବୁ ତାର ଅଡ଼ିଓ, ଭିଡ଼ିଓ, ତାର ସବୁତିକ ଜିନିଷ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଦେଖେଇବି। ତ ଚାଲନ୍ତୁ ତାହେଲେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଭାଇମାନେ, ଇନଷ୍ଟାଗ୍ରାମରେ ଯେଉଁ ଝିଅମାନେ ପେଟ, ଅଣ୍ଟା, ଛାତି ଫାତି ଦେଖେଇକି ନାଚୁଛନ୍ତି, ଲୁଗାପଟା କ'ଣ ବାହାର କରିକି ନାଚୁଛନ୍ତି ଆଉ ସଢ଼େଇ ଫଡ଼େଇ ଲଗେଇକି କ'ଣ ନାଚୁଛନ୍ତି।
ସଢ଼େଇ ପୁରେଇ ତା ଭିତରେ ନାଚିଲଣି, ବାহ! ସଢ଼େଇ କାହିଁ ପୁରଉଛ? ସଢ଼େଇ ତ ଟାଣ ଟାଣ ଲାଗିବ। ଦୟା ପୁରେଇ ଦଉନ, ସିଏ ଆହୁରି ବଢ଼ିଆ ଲାଗିବ।
ଯୋଉ ଦିନ ଇନଷ୍ଟାଗ୍ରାମରେ ଝିଅମାନେ ଛାତି, ପେଟ, ଅଣ୍ଟା କି ଭାଷା କହିବା ବନ୍ଦ କରିଦେବେ, ସେଇଦିନ ଆପଣମାନଙ୍କ ରୋଷ୍ଟିଂ ଚ୍ୟାନେଲ ହିଁ ଚାଲିବନି।
ତୋରି ଭଳିଆ କେତେଟା ଛାତି ଅଣ୍ଟା ଦେଖେଇଲେ ରୋଷ୍ଟିଂ ଚ୍ୟାନେଲ ଚାଲୁଛି, ସେଇଟା ନୁହଁ। ତୁ ଛାତି ଅଣ୍ଟା ଏଇଥିପାଇଁ ଦେଖୁ ତୋର ବେପାର କରିବା ପାଇଁ, ତୋର ବେପାରଟା ଚାଲୁଛି। ଆଉ ସେଥିପାଇଁ ତୁ ତୋ ନିଜ ନମ୍ବରକୁ ଷ୍ଟୋରିରେ ରଖି ଲେଖୁଛୁ ଯେ ମୋର ନ୍ୟୁ ନମ୍ବର ଆସିଗଲା, ଏଇଥିରେ ମୋତେ କଣ୍ଟାକ୍ଟ କରନ୍ତୁ। ତ ଏଇଭଳିଆ ଓପନଲି ବେଶ୍ୟାବୃତ୍ତି କରୁଥିବା ଲୋକକୁ ଆପଣମାନେ ଟିକେ ସାବଧାନ ରୁହନ୍ତୁ ଆଉ ଦରକାର ପଡ଼ିଲେ ଆକୁ ଉଚିତ ଜବାବ ଦିଆଯିବ। ସମୟକୁ ଅପେକ୍ଷା କରନ୍ତୁ।
ଆଜି ଯେମିତି ମୁଁ ଗୋଟେ ବାହାରିଲି ଯେ ଓନ୍ ଭଏସ୍ କ୍ରିଏଟର ହେଇକି ଏମିତିଆ ଭାଷା କହିକି ସ୍ଲାଙ୍ଗସ୍ ୟୁଜ୍ କରୁଛି କହିକି ବାହାରିଲି, କାଲି ହୁଏତ ଗଳି କନ୍ଦିରେ ସେମିତି ଝିଅ ବାହାରିବେ।
ଦେଖନ୍ତୁ ଏ ରାଣ୍ଡି କ'ଣ କହୁଛି। ଆଜି ଯେମିତି ମୁଁ ବାହାରିଲି, କାଲି ଗଳି କନ୍ଦିରେ ସମସ୍ତେ ମୋରି ଭଳିଆ ସ୍ଲାଙ୍ଗସ୍ କହି ମୋରି ଭଳିଆ ସମସ୍ତେ ବାହାରିବେ ଆଉ ସମସ୍ତେ ଏମିତି ଦେହ ବେପାରରେ ଲିପ୍ତ ରହିବେ, ସମସ୍ତେ ଏମିତି ସମାଜକୁ ପୁରା କଳୁଷିତ କରିଦେବେ। ତ ଏହାର ଉତ୍ତରରେ ଆପଣମାନେ କ'ଣ ଦେବେ? ଆକୁ ଉଚିତ ଜବାବ ଦିଅନ୍ତୁ। ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ଏକଜୁଟ ହେଇକି ତାକୁ ବାଡ଼େଇକିରି ଏଠୁ ବାହାର କରିବା। ଆଉ ସେ ଯେଉଁଠି ରହୁଛି ମୁଁ ସବୁ ଦେଖେଇଦେବି ଆପଣମାନଙ୍କୁ, ମୋ ସାଙ୍ଗରେ ନେଇକି ଯିବି। ଆପଣମାନେ ଖାଲି ମୋର ସାଥ ଦିଅନ୍ତୁ, ନହେଲେ ଆପଣଙ୍କର ଝିଅ ବୋହୂ ଘରୁ ବାହାରି ପାରିବେନି ଆଉ ଆପଣମାନଙ୍କର ଝିଅମାନଙ୍କୁ ନେଇ ଇଏ ଧନ୍ଦାରେ ଲଗେଇଦେବ। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ ଆଉ ୟାର କେମିତି ଉପଚାର କରାଯିବ ସେ ବ୍ୟବସ୍ଥା ମୁଁ କରୁଛି।
ଛୋଡ଼ି ପୁଅ, ତତେ ମନା କରିଥିଲା ମା ଆଜ୍ଞା ଗଜପତି, ମୋ ପଛରେ ଲାଗିବୁନୁ। ମୁଁ ତତେ ବାର ବାର ରିପ୍ଲାଏ ସେଥିପାଇଁ ଦଉନି। ତୁ କେତେ କଣ କହିକି ପକେଇଲୁ ମାଗି, ଏମିତିଆ ଚପଲ ମାରି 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 ମାନେ ଗାଲ ସିଝେଇ।
ଯୋଉ ଗଜପତି ଗଜପତି ହଉନୁ, ଏତିକି ମୋଟା ଗଜପତି ବାଣ୍ଡ ତୋ ଗାଣ୍ଡିରେ ଏମିତି ପୁରେଇବ ମାଗିଆ ହଗି ପାରିବୁନି, ଅପେକ୍ଷା କର ଖାଲି।
ମାଗିଆ, ବହୁତ ବକୁଚୁ ଶଳା ତୁ। ଏଇଠି ବସି ବକି ମୋର କିଛି ଛୋଡ଼ି ପାରିବୁ, ମୋ ବାଳ ବଙ୍କା କରିପାରିବୁନି ଆଜ୍ଞା।
ଛୋଡ଼ି ହେବା ଜିନିଷ ତୋ ପାଖରେ ନାହିଁ, ଛୋଡ଼ି ହେବା ଜିନିଷ ଆମ ପାଖରେ ହେଲା। ସେକେଣ୍ଡ କଥା ହେଲା, ତୋର ଯୋଉ ବାଳ ବଙ୍କା କରିବା କଥା କହୁଛୁ, ତୋର କ'ଣ ବଙ୍କା କରିବୁ, ତୋର କ'ଣ ସିଧା କରିବୁ, ଧୀରେ ଧୀରେ ଜାଣିଯିବୁ, ସମୟକୁ ଅପେକ୍ଷା କର। ଭାଇମାନେ ଦେଖନ୍ତୁ, ଏ ବେଶ୍ୟା, ଏ ରାଣ୍ଡି ଧୀରେ ଧୀରେ ବେପାର କରିବା ପାଇଁ ତା ଷ୍ଟୋରିରେ ନିଜ ନମ୍ବର ଦେଇକି ଲେଖୁଛି ଯେ ମୋ ନ୍ୟୁ ନମ୍ବର, ଏଇଥିରେ କଣ୍ଟାକ୍ଟ କରନ୍ତୁ। ଆଉ ଏମିତି ଜଣେ ତାର କଷ୍ଟମର ଆସି ମୋ ପାଖରେ ପହଞ୍ଚୁଛନ୍ତି। ଆଉ ଶୁଣନ୍ତୁ ସେ କ'ଣ କହୁଛନ୍ତି, କେତେ ଟଙ୍କାର ବିଜନେସ୍ କରେ, କେମିତି ବେପାର କରେ। ଆଉ ତାଙ୍କୁ ମୁଁ ୟା ବିଷୟରେ ବୁଝିଲା ପରେ ଦେଖନ୍ତୁ ତାପରେ କ'ଣ କହୁଛନ୍ତି।
ଭାଇ, ଇଏ ନମ୍ବର ଆପଣଙ୍କୁ କିଏ ଦେଇଥିଲେ?
ଆମର ରୋଜା ସାରଙ୍ଗା, ଆମର ଯୋଉ ଅପା ଜଣେ, ସେ ବେଦୀ ବାପା ଗୋଟେ ଅଛି, ଇନଷ୍ଟାରେ ଷ୍ଟୋରି ଦେଇଥିଲେ, ମାଇ ନ୍ୟୁ ନମ୍ବର ଲେଖି ଷ୍ଟୋରି ପକେଇଥିଲେ।
ଆଚ୍ଛା, କଣ ସେ ବେପାର ଫେପାର କରନ୍ତି କି?
ହଁ, କରନ୍ତି।
ଆଚ୍ଛା, ସେ ରାଣ୍ଡି ବେପାର କରନ୍ତି, ମାନେ ଗାଣ୍ଡି ବେପାର ବି କରନ୍ତି?
ହଁ, ସେ ରାଣ୍ଡି ବେପାର, ବେଦୀ ବାଲା ସବୁ କରନ୍ତି, ଦେହ ବେପାର ଲଗେଇ ସବୁ ତାଙ୍କର।
ଆରେ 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 ଭାଇ, ଯାହା ଗୋଟେ ଭଲ କଥାଟେ କହିଲ, ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା ଶୁଣିକି। ଆମେ ତ
ମୁଁ ତ କେବଳ ସେଇଥିପାଇଁକା ଷ୍ଟୋରିରୁ ନମ୍ବର ନେଇ କଲ୍ କଲି, ମୋର ଦରକାର ହେଲି।
ଆଚ୍ଛା, କେତେ ଟଙ୍କାରେ ସିଏ ଗାଡ଼ି ଦେଖାନ୍ତି? 20 ଟଙ୍କା ନା 30 ଟଙ୍କା?
ନା, ସିଏ ଏତେ ଲୋ ବଜେଟ ନୁହଁ, ଟଙ୍କା 200 ଟଙ୍କା, 200 ଟଙ୍କାରୁ 500 ଟଙ୍କା ଭିତରେ ତାଙ୍କର କାମ।
ଏ 200 500ରେ ଦେଖେଇ ଦିଏ?
ହୁଁ।
ଏ ଭାଇ।
ସିଏ ନିଜେ ଦେଖାଏ, ନହେଲେ ତା ପିଲାମାନଙ୍କୁ ପଠାଏ, ତା ବେଦ ଗ୍ରୁପରେ ଯେତେଟା ପିଲା ଅଛନ୍ତି ବେଦେଇ ମାନେ, ସେଇମାନଙ୍କୁ ପଠାଏ।
ଏ ଭାଇ। ଆଉ ଭାଇ, ଭଲ କଥାଟା, ଭଲ ଇନଫର୍ମେସନ ଟିକେ ଦେଲ ଆଜି। ଆଉ ଏ କଥାଟାକୁ ମୁଁ ଆଜି ପୁଣି ଆଜି ପକେଇ ଦଉଛି ମୋ ଚ୍ୟାନେଲରେ, ସମସ୍ତେ ଲୋକମାନେ ଟିକେ ସତର୍କ ରହିବେ।
ଆଉ ଦେଖନ୍ତୁ, ଏଇଭଳିଆ ରାଣ୍ଡି ଠାରୁ ଦୂରରେ ରୁହନ୍ତୁ, କେବେ ବି ତା ଚକ୍କରରେ ପଡ଼ନ୍ତୁନି। ଜାଣୁଥିବେ ଯୋଉ ଦୁନିଆ ପ୍ରକାର ବେମାର ହଉଛି, ତ ନିଜ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତ ଏଭଳିଆ ଯୋଉ ରାଣ୍ଡି ଠାରୁ ଆପଣମାନେ ଦୂରରେ ରୁହନ୍ତୁ, କେବେ ବି ତା ଚକରେ ପଡ଼ନ୍ତୁନି କି ତା ଚ୍ୟାନେଲ ଫ୍ୟାନେଲ କୌଣସି ଫଲୋ କରନ୍ତୁ, ସବୁ ଅନଫଲୋ ମାରିଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ସବୁ
ସେଇଆ ବା, ଦେଖୁନ, ସେଇଭଳିଆ ବେଦ ଲୋକ ଶୋଧୁଛି ତା ମା ଘରିକା ବେଦ, ସେ ଶୋଧୁଛି। ତା ଚ୍ୟାନେଲରେ 81K follower. ନାଇଁ, ଆମ ଓଡିଶାରେ ପିଲାଙ୍କର ସବୁ ଗାଣ୍ଡି ଫାଣ୍ଡି କୁଣ୍ଡେଇ ହଉଛି ବୋଧେ, ଆଉ ତାକୁ ଫଲୋ କରୁଛନ୍ତି। ଆଉ ଯୋଉମାନେ ବେଧୁଆ କାମ ଧନ୍ଦା କିଛି ନାହିଁ, ସେଇମାନେ ତାକୁ ଫଲୋ ଦଉଛନ୍ତି।
ଯାହା ଠିକ କଥା, ପୁରା ଏକ୍ଜାକ୍ଟ, ପୁରା ବହୁତ ବଢିଆ କଥା କହିଛନ୍ତି ଭାଇ, ମନକୁ ପାଇଲା ଆପଣଙ୍କ କଥାଟେ। ତ ଭାଇ, ଆପଣ ମାନେ କଣ ଯଦି ମାନେ ଜଣେ ଗୋଟେ ସମାଜକୁ ନଷ୍ଟ କରିବାକୁ ଯାଉଛି, ଏମିତି ପିଲାମାନଙ୍କୁ ସବୁ ବର୍ବାଦ କରିବାକୁ ଯାଉଛି, କହୁଛି ଯେ ମୁଁ ଯାହା କରୁଛି, ସବୁ ଝିଅମାନଙ୍କୁ ପୁଣି କହୁଛି ଯେ ଏମିତି କର, ତ ଏଇଭଳିଆ ରାଣ୍ଡିକି ଆପଣ କଣ କହିବାକୁ ଚାହିଁବେ?
ମୁଁ ତ ପ୍ରଥମେ କହିବାକୁ ଚାହିଁବି, ସେଇଭଳିଆ ରାଣ୍ଡି ଯେ ଆମ ଓଡିଶା ସଂସ୍କୃତିକୁ ପୁରା ତଳେ ପକେଇ ସାରିଲାଣି। ଆମ ଓଡିଶାର ସଂସ୍କୃତି କିଛି ଥାଏ, ମାନ ମର୍ଯ୍ୟାଦା ଥାଏ, ସେଇଟା ସେ କିଛି ଜାଣିନି, କିଛି ଶୁଣିନି। ତା ମା ବାପା ତ କେମିତି ଜନ୍ମ କରିଥିଲେ ଆମେ ସେଇଟା ଜାଣିନୁ। ଆମେ ଟୋଟାଲ ଏଇନା ସମସ୍ତେ ଏକଜୁଟ ହେଇକି ଅଛୁ। ମହିଳା ଗୋଷ୍ଠୀ ଗ୍ରୁପ ସାଙ୍ଗରେ କଥାବାର୍ତ୍ତା ରେଡି କରି ରଖିଛୁ। ତା ଘର ପତା ଖାଲି କୋଉଠି ଆମେ ଯଦି ପାଇଯିବୁ, ତାକୁ ସେଇଠି ଯିବୁ, ତାକୁ ସେଇଠି ଘୋଷାଡି ଘୋଷାଡି ବାଡେଇ ମାଡେଇ, ତାକୁ ଦେହରୁ ଲୁଗା କାଢି ତାକୁ ବାଡେଇ ବାଡେଇ ରାସ୍ତା ସାରା ବୁଲେଇବୁ, ତାକୁ ଚପଲ କାଢି ଚପଲ ପକେଇକି ମୁହଁରେ କଳା ବୋଳିକି।
ତା ଆଡ୍ରେସ ମୁଁ କହୁଛି, ସେ ରହୁଛି ଖଣ୍ଡଗିରି ବସ୍ତି, ଯୋଉ ଭରତପୁର ବସ୍ତି। ମୋ ସହିତ କଣ୍ଟାକ୍ଟ କରିବେ, ଠିକ ଅଛି, ମୁଁ ନେଇକି ଦେଖେଇଦେବି। ସେ ଖାଲି କଣ ନେକ୍ସଟ କଣ କରୁଛି, ଆଉ ଯଦି କାହାର ନେକ୍ସଟ ଟାଇମ କଣ କରୁଛି, ସେ ତାର କରୁ, କିଛି ନାହିଁ, ସେ ତା କାମ କରୁ, ଆମେ ଆମ କାମ କରିବା, ଠିକ ଅଛି।
ଆମେ ତ ଅନେଇକି ବସୁଛୁ। ଆଉ ଥରେ କିଛି ଆମ ଓଡିଶା ମା ଭଉଣୀ ଯଦି କିଛି କହିଲା, ଆମର ନିଜର ମା ଭଉଣୀ ଅଛି, ଯୋଉମାନେ ବେଧ ଲୋକ ତାକୁ ଫଲୋ କରିବେନି, ତାଙ୍କର ମା ଭଉଣୀ କେହି ନାହାନ୍ତି, ଫଲୋ କରିବେନି, ତାକୁ ଦେଖିବାକୁ ଭଲ ଲାଗୁଥିବ। ଭାଇ କଥା, ଆମର ମା ଭଉଣୀ ଅଛି, ଆମକୁ ତାକୁ ଦେଖିଲେ ବାଧୁଛି, ସେଇଭଳିଆ କଥାବାର୍ତ୍ତା କରୁଛି।
ଠିକ ଅଛି ଭାଇ, ଏ ମେସେଜଟା ମୁଁ ଆଜି ପଠେଇ ଦଉଛି, ସମସ୍ତଙ୍କୁ ଜଣେଇ ଦଉଛି, ଆଉ ଆପଣମାନେ ସବୁ ରେଡି ହେଇକି ଥାଆନ୍ତୁ।
ଆମେ ତ ରେଡି ହେଇକି ଅଛୁ। ଆମେ ପୁଅ ପିଲା ଯେହେତୁ, ଆମେ ପୁରୁଷ, ତା ଦେହରେ ହାତ ଦେଲେ ଖରାପ ହେଇଯିବ, ସେଥିପାଇଁ ମହିଳା ଗୋଷ୍ଠୀକି ରେଡି କରି ରଖିଛୁ।
ଠିକ ଅଛି, ଠିକ ଅଛି।
ଦେଖନ୍ତୁ ଭାଇ, ଲୋକମାନେ ବର୍ତ୍ତମାନ ସଜାଗ ହେଲେଣି। ଯେଉଁମାନେ ତାର କଷ୍ଟମର ହେଇଯାଉଥିଲେ, ସେଇମାନେ ବର୍ତ୍ତମାନ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେନି। ଆଉ ଦରକାର ପଡ଼ିଲେ ମହିଳା ଗୋଷ୍ଠୀମାନଙ୍କୁ ନେଇ ତାକୁ ବାଡ଼େଇକି ଏଠୁ ବାହାର କରିବା ପାଇଁ ଯୋଜନା କଲେଣି। ତ ଆପଣମାନେ ମଧ୍ୟ ସଜାଗ ହୁଅନ୍ତୁ। ଏଭଳିଆ ବେଶ୍ୟାକୁ, ଏଭଳିଆ ରାଣ୍ଡିକୁ ଆପଣମାନେ ମଧ୍ୟ ମିଶିକିରି ତାକୁ ଏଠୁ ବାଡ଼େଇକି ତୁରନ୍ତ ବିଦା କରନ୍ତୁ, ନହେଲେ ସେ ସମାଜଟାକୁ ପୁରା କଳୁଷିତ କରିଦେବ। ଆପଣମାନଙ୍କ ଘରର ଝିଅ ବୋହୂମାନେ ଲାଷ୍ଟକୁ ମୁଣ୍ଡ ଟେକି ଚାଲିପାରିବେନି। ଦରକାର ପଡ଼ିଲେ ସେମାନଙ୍କୁ ନେଇ ସେ ଧନ୍ଦାରେ ଲଗେଇଦେବ। ୟାକୁ ବହୁତ ଜୋରରେ ବିରୋଧ କରନ୍ତୁ, ଆଉ ଯେମିତି ସେ ଇଏ ଖଣ୍ଡଗିରି ଭରତପୁର ବସ୍ତି ଛାଡ଼ିକି ଯାଉ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।
ଜଳରେ ଗିହନ୍ତି ଜଳ ଦେବତା ଲୋ, ପାତାଳେ ଗିହନ୍ତି ନାଗ ବଉଳ ଲୋ, ପାତାଳେ ଗିହନ୍ତି ନାଗ। ଘରେ ଘରେ ପରା ମଣିଷ ଗିହନ୍ତି, ଅଫିସର ଘରେ କିରାଣୀ ଗିହନ୍ତି ବଉଳ ଲୋ। ଇଏ ବଣରେ ଗିହନ୍ତି ବାଘ, ସଙ୍ଗାତରେ ବଣରେ ଗିହନ୍ତି ବାଘ। ବାଘ ଗେଉଥାଏ କୁଚୁରୁ କଚୁରୁ, ମାଙ୍କଡ଼ ଗିହନ୍ତି ଠିଆ ବଉଳ ଲୋ, ମାଙ୍କଡ଼ ଗିହନ୍ତି ଠିଆ। ଏଇ ବୟସରେ ଗେଇବାକୁ ନଦେଲେ, ଏଇ ବୟସରେ ଗେଇବାକୁ ନଦେଲେ ବଉଳ ଲୋ, ଇଏ ପଚି ଯାଉ ତୋର ବିଆ ବଉଳ ଲୋ, ପଚି ଯାଉ ତୋର ବିଆ।